ଶ୍ରୀକ୍ଷେତ୍ର ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଦ୍ୱାରା ଆୟୋଜିତ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ଆଗକୁ ଅଛି। ଏଣୁ ପ୍ରତିଯୋଗୀଗଣ ନୃତ୍ୟଗୁରୁ ସନ୍ତୋଷ କୁମାର ବାରିକ ଓ ବିଜୟ ରଥଙ୍କ ନିର୍ଦ୍ଦେଶନାରେ ନୃତ୍ୟ ଅଭ୍ୟାସ କରୁଥିବା ଦୃଷ୍ଟିଗୋଚର ହୋଇଛି।
ମୋ ନାଁ ନେହା ନାୟକ ଆଉ ମୁଁ ଆକ୍ଚୁଆଲି ପ୍ରପର୍ ଆଡ୍ରେସ୍ ହେଉଛି SS college ଛକରୁ ଆମର ମେନ୍ ଘର, ସେଇଠୁ ମୁଁ ଆସିଛି। ଆଉ ଫାର୍ଷ୍ଟ ଆମର କହିବାକୁ ଗଲେ ଜୁନ୍ 11ରେ ଆମର ଗ୍ରାଣ୍ଡ ଫିନାଲେ ଅଛି, ଯେହେତୁ ଆମେ ସିଲେକ୍ଟ ହେଇଥିଲୁ। ଆଉ ମୁଁ ସିନିୟରରେ ଟପ୍ ସେଭେନଙ୍କ ଭିତରୁ ଆସିଛି ଆଉ ଏଠି ଏମାନେ ଯେଉଁମାନେ ସବୁ ଅଛନ୍ତି, ଏମାନେ ଜୁନିୟରମାନଙ୍କ ଭିତରୁ ସିଲେକ୍ଟ ହେଇଛନ୍ତି। ତ ବହୁତ ଖୁସି ଲାଗୁଛି ଯେହେତୁ ଆମେ ସିଲେକ୍ଟ ହେଇଛୁ। ତ ଆଗକୁ ମୁଁ ଭାବୁଛି ଆମେ ଭଲ କରିବୁ। ସମସ୍ତେ ହାର୍ଡ଼ୱାର୍କ ବି କରୁଛନ୍ତି, ଯେହେତୁ ରିହର୍ସାଲ୍ ବି ଚାଲିଛି ଗ୍ରାଣ୍ଡ ଫିନାଲେ ପାଇଁ। ତ ସମସ୍ତେ ସମସ୍ତଙ୍କର ବେଷ୍ଟ ପରଫର୍ମାନ୍ସ ବି ଦେବେ। କିଏ ପାଇବ କିଏ ନ ପାଇବ ସେଇଟାରେ କଥା ନାହିଁ, ବଟ୍ ହାର୍ଡ଼ୱାର୍କ କରୁଛନ୍ତି ସମସ୍ତେ ଆଉ ମୁଁ ହୋପ୍ କରୁଛି ସମସ୍ତେ ଭଲ କରିବେ।
ମୋତେ ବହୁତ ଖୁସି ଲାଗୁଛି। ଆମେ ଏଇ ରଙ୍ଗାରଙ୍ଗ କଲଚରାଲ ଏକାଡେମୀରେ ଟପ୍ 7 ସିନିୟରରେ ମୁଁ ହେଇଛି, ମାନେ ଟପ୍ ସିନିୟରରେ ମୁଁ ଅଛି ଆଉ ମୋ ସାଙ୍ଗମାନେ ବି ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆମେ ଏଠି ବହୁତ ପରିଶ୍ରମ କରୁଛୁ। ସନ୍ତୋଷ ସାର୍ ବି ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଜୁନ୍ 11ରେ ଆମର ଅଛି ଗ୍ରାଣ୍ଡ ଫିନାଲେ। ସେଇଠି ଆମେ ଭଲ ପରଫର୍ମାନ୍ସ ଦେବା ପାଇଁକା ସନ୍ତୋଷ ସାର୍ ବି ଆମକୁ ଟ୍ରାଏ ବହୁତ କରିଛନ୍ତି। ଆମେ ବି ବହୁତ
ଆଜ୍ଞା, ଆପଣ ନାଁ ପରିଚୟ?
ହଁ, ବିଜୟ ଭୂଷଣ ରଥ। ମୁଁ ଏ ପ୍ରୋଗ୍ରାମର କୋର୍ଡ଼ିନେଟର। ଆମର ରଜ ରାଜକୁମାରୀ ଆଉ ଆମର ଗୃହିଣୀ ନମ୍ବର ୱାନ୍ର, କିନ୍ତୁ ଆମର ରଜ ରାଜକୁମାରୀର ଯେହେତୁ ଆମର ଆଗ ଅଡ଼ିସନ୍ ହେଇଯାଇଛି, ଆଉ ଆମ ଏ ଯେଉଁ ଗ୍ରାଣ୍ଡ ଫାଇନାଲରେ ଆମର ଏଇଟା ପ୍ରସ୍ତୁତି ଚାଲିଛି। ଆଉ ଏ ଗ୍ରାଣ୍ଡ ଫାଇନାଲରେ ଯୋଡ଼େ ଡୁଏଟ୍, ତିନିଟା ଯୋଡ଼େ ହେଉଛନ୍ତି ଆମ ରଜ ଗ୍ରୁପ୍ ଡ୍ୟାନ୍ସ ଆଉ ଅନ୍ୟାନ୍ୟ କିଛି ନୃତ୍ୟ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଆଗକୁ ୱିଶ୍ ଅଛି କି ଆମେ ମାନେ ଏଇଠି ଆସିକି ବହୁତ ସାଙ୍ଗ କରିଛି। ଏଇଟା ୱିଶ୍ ନାହିଁ କି ମୁଁ ଜିତିଯାଏ କି ସିଏ ଜିତିଯାଏ। ଆଉ ୱିଶ୍ କରେ କି ସମସ୍ତେ କିଛି ଗୋଟେ ପୋଜିସନ୍ ପାଆନ୍ତୁ। ଆଉ ବହୁତ ଖୁସି ଲାଗୁଛି ଏଇଠା ଯାଏଁ ଟପ୍ 10 ଭିତରେ ଆମେ ସମସ୍ତେ ଆସିଛୁ। ଏଇଠି ପ୍ରାକ୍ଟିସ୍ ଚାଲିଛି। ସନ୍ତୁ ସାର୍ ଆମକୁ ଏତେ ଶିଖାଉଛନ୍ତି, ଏତେ ଡେଡିକେସନ୍ ଆମକୁ ଶିଖାଉଛନ୍ତି, ଆମକୁ ଆମର କେୟାର ନେଉଛନ୍ତି, ଆମକୁ କ'ଣ ଦରକାର ସେଇଆ ଦେଖୁଛନ୍ତି। ଏଇଠି ବହୁତ ସାରା ଲାଇକ୍ ଅଙ୍କଲ୍ସ ମାନେ ଅଛନ୍ତି ଯିଏ ଆମ କେୟାର ନେଉଛନ୍ତି ଆମ ପାଇଁ। ଏତେ ଖରାରେ ଆସିକି ଆମେ କେମିତି ଷ୍ଟେଜ୍ ଉପରେ ଏତେ ଭଲ ପରଫର୍ମାନ୍ସ କରିବୁ ବୋଲିକି କେମିତି ମାନେ ଗୋଟେ ରୁମ୍ ଦେଇକି କେତେ ଫ୍ୟାନ୍ ମାନେ ତାଙ୍କ ହିସାବରେ ଯେଉଁଟା ଆମ ପାଇଁ ଯେଉଁଟା ଭଲ ସିଏ ସେଇଟା କରୁଛନ୍ତି। ଆଉ ସବୁ କ୍ରେଡ଼ିଟ୍ ମୁଁ ସନ୍ତୁ ଅଙ୍କଲଙ୍କୁ ଦେବି, କାହିଁକିନା ସନ୍ତୁ ସାର୍ଙ୍କୁ ଦେବି, କାହିଁକିନା ସିଏ ବହୁତ ହି ଆମର ଲାଇକ୍ କେୟାର ଟାଇପ୍ କରୁଛନ୍ତି, ଆମ ବହୁତ ହେଲ୍ପ କରୁଛନ୍ତି ଏସବୁରେ।